କିଏ କହୁଛି ମିଛ, ବର୍ଷା ନା ଅନୁଭବ? ହଁ ଆଜ୍ଞା, ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ଥାନାକୁ ଯାଇ ତାଙ୍କ ସ୍ୱାମୀ ମାନେ ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଆଣିଛନ୍ତି ଆଉ ଏକ ସାଂଘାତିକ ଅଭିଯୋଗ। ଏ କଥା ଆମେ କହୁନୁ, ଏ କଥା ଅନୁଭବ ମହାନ୍ତି ନିଜେ ଟ୍ୱିଟ୍ କରି ଜଣାଇଥିବା ବେଳେ ମୋତେ ନୂଆ ବର୍ଷର ଉପହାର ମିଳିଯାଇଛି ବୋଲି ଉଲ୍ଲେଖ କରିଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀ ୟାକୁ ନେଇ ମୁହଁ ଖୋଲିନଥିବା ବେଳେ କିଏ କହୁଛି ମିଛ ଆଉ କିଏ କହୁଛି ସତ କିଛି ଜଣାପଡୁନାହିଁ। ବହୁ ଚର୍ଚ୍ଚିତ ବର୍ଷା ଅନୁଭବଙ୍କ ଡିଭୋର୍ସ ମାମଲା ଥମିବାର ନାଁ ନେଉନଥିବା ବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖି ଏବେ ଲୋକେ କହୁଛନ୍ତି କେବେ ହେବ ସେମାନଙ୍କ ସମସ୍ୟାର ସମାଧାନ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.